ଯେତେବେଳେ ରାବଣଙ୍କର ମୃତ୍ୟୁ ହେଲା, ସେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ ଯାଅ, ରାବଣଙ୍କଠୁ କିଛି ଶିକ୍ଷା ନେଇକି ଆସ, କାରଣ ସେ ହେଉଛନ୍ତି ମହାଜ୍ଞାନୀ। ତ ରାବଣ ତିନିଟା କଥା ଲକ୍ଷ୍ମଣକୁ ବୁଝେଇଥିଲେ, ଆଉ ଯଦି ତମେ ସେ ତିନିଟା କଥା ମାନିବ ନା, ତମ ଲାଇଫରେ ବି ତମେ କେବେ ପ୍ରୋବ୍ଲେମରେ ପଡ଼ିବନି, ତମ ଲାଇଫରେ ବହୁତ ଉନ୍ନତି କରିବ। ପ୍ରଥମ ଜିନିଷ କି କୌଣସି ଶତ୍ରୁକୁ କେବେ କମଜୋର ଭାବିବନି, କାରଣ ମୁଁ ବି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସାର୍ ମଣିଷ ଭାବିଥିଲି। ଦ୍ୱିତୀୟ ଜିନିଷ ହେଉଛି ନିଜର କମଜୋରି। ନିଜର କମଜୋରି କି ନା କାହାକୁ ବି ଜଣେଇବନି। ଯଦି ବିଭୀଷଣ ରାବଣଙ୍କର କମଜୋରି ଜାଣିନଥାନ୍ତେ, ସେ ରାମଙ୍କୁ କହିନଥାନ୍ତେ, ତାହେଲେ ମନେ ରଖିଥା ରାବଣ କେବେ ବି ହାରିନଥାନ୍ତା। ତୃତୀୟ ଜିନିଷ ହେଉଛି, ଯାହା ବି କିଛି ଭଲ ଜିନିଷ ତୁମ ଫ୍ୟୁଚର ପାଇଁ, ତୁମ କ୍ୟାରିୟର ପାଇଁ କରିବାକୁ ଚାହୁଁଛ ନା, ତାହେଲେ ଡେରି କେବେ କରନି, ସେ ପଦକ୍ଷେପଟାକୁ ପ୍ରଥମେ କର। କାରଣ ରାବଣ ବି ଭାବିଥିଲେ କି ଲୁଣି ସମୁଦ୍ରକୁ ବାହାରକୁ ଠେଲି ଦେଇକରି କ୍ଷୀର ସମୁଦ୍ରକୁ ଆଣିବା ପାଇଁ, ସ୍ୱର୍ଗକୁ ନିଶୁଣି ବାନ୍ଧିବା ପାଇଁ, କିନ୍ତୁ ସେ ସେ ଜିନିଷକୁ ପଛକୁ ରଖିଦେଇଥିଲେ। ସେଥିପାଇଁ ଜୀବନ ସାରା ସେ ଜିନିଷ କରିପାରିଲେନି, ତାଙ୍କର ମୃତ୍ୟୁ ହେଇଗଲା। ତ ଏ ତିନିଟା ଜିନିଷ ଯଦି ତମ ଲାଇଫରେ ବି ୟୁଜ୍ କରିବ ନା, ଲାଇଫରେ ତୁମେ ବହୁତ ଉନ୍ନତି କରିବ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।